ଜୀବନରେ ଇମ୍ପୋର୍ଟାଣ୍ଟ କ'ଣ? କ'ଣ ଆପଣଙ୍କର ଆଟିଟ୍ୟୁଡ ଇମ୍ପୋର୍ଟାଣ୍ଟ ନା ଏଜୁକେସନ ଇମ୍ପୋର୍ଟାଣ୍ଟ ଅଛି? ଆପଣଙ୍କର ମନୋଭାବ, ମନୋବୃତ୍ତି, ସେଇଟା ସବୁଠାରୁ ଆମକୁ ଅଧିକା ଇମ୍ପୋର୍ଟାଣ୍ଟ ଲାଗୁଛି ନା ସାର୍ ଆମେ ଯାହା ପାଠ ପଢିଛୁ, ଶିକ୍ଷା, ଏଇଟା ଇମ୍ପୋର୍ଟାଣ୍ଟ? ଏବେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଗାଏସ୍, କ'ଣ ଜୀବନରେ ଇମ୍ପୋର୍ଟାଣ୍ଟ? ଆପଣ ଚାହୁଁଛନ୍ତି ମାନେ ବହୁତ କିଛି ପାଠ ପଢିଲେ ସେଇଟା ଆମ ଜୀବନରେ ସକ୍ସେସ୍ ଆଣିବ। ଓ ମୁଁ ଆଜି ଗ୍ରାଜୁଏସନ୍ ପଢୁଛି କି ମୁଁ ତାପରେ MBA କରିବି, ତାପରେ ସାର୍ PhD କରିବି, ସେଇଟା ଆମ ଜୀବନରେ ସକ୍ସେସ୍ ଆଣିବ ନା ସାର୍ ଆପଣଙ୍କର ଯଦି ମନୋବୃତ୍ତି, ଯୋଉଟାକି ଆମେ କହୁଛୁ ଆଟିଟ୍ୟୁଡ, ଆଟିଟ୍ୟୁଡ ଆପଣଙ୍କ ଜୀବନରେ ସକ୍ସେସ୍ ଆଣିବ? ଗାଏସ୍, କ୍ୱେଶ୍ଚିନ୍ ଆପଣଙ୍କ ଫ୍ରଣ୍ଟରେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ମୁଁ ଆଜି ପଚାରିଛି। ଏଇ କ୍ୱେଶ୍ଚିନ୍ ମୁଁ ଆଜି ଭିଡ଼ିଓଟି ଆରମ୍ଭ କରୁଛି। ତ ଜୀବନରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ସବୁବେଳେ ଆମେ ଫସିଥାଉ କି ନାଇଁ ସାର୍, ଆମେ ଆଗକୁ ଟିକେ ପଢ଼ିବା, ଆମେ ଆହୁରି ପଢ଼ିବା, ଆମେ ଆହୁରି ପଢ଼ିକି ଶିକ୍ଷା ଅର୍ଜନ କରିବା, ଜ୍ଞାନ ଅର୍ଜନ କରିବା, ଖାଲି ଜ୍ଞାନ ପଛରେ ଧାଇଁଥାଉ। ହାର୍ଭାର୍ଡ ୟୁନିଭର୍ସିଟି ତରଫରୁ ଗୋଟେ ରିସର୍ଚ୍ଚ କରାଯାଇଥିଲା, ଯେଉଁଥିରେ ପ୍ରାକ୍ଟିକାଲି ରିସର୍ଚ୍ଚରେ ରେଜଲ୍ଟ ଆସିଲା କି ସାର୍ ଆମ ଜୀବନରେ ପାଠ ତ ପଢ଼ିଥାଉ, ସତ କହିଲେ ଗାଏସ୍, ସେ ଯେଉଁ ଆମେ ସ୍କୁଲ ଲେବୁଲରେ ଯାହା ପାଠ ପଢ଼ିଛୁ ବା କଲେଜରେ ଯାହା ଆପଣ ପାଠ ପଢ଼ିଛନ୍ତି, ଆପଣ ଚାକିରି ଯେତେବେଳେ ଜବ୍ କରୁଛନ୍ତି କି ଆପଣ ବିଜନେସ୍ କରୁଛନ୍ତି, ଯାହା କିଛି କରୁଛନ୍ତି, ଆଚ୍ଛା ଯାହା କିଛି ସେ ବର୍ଷ ସାରା ଯେଉଁ ଖାତା ବହିପତ୍ର ସବୁ ବୋଝେଇ କରି ପାଠ ପଢ଼ିଥିଲୁ, କେତେ ପରସେଣ୍ଟ ଆପଣଙ୍କ ଜୀବନରେ ସେଇଟା କାର୍ଯ୍ୟରେ ଆସୁଛି? ନିଜକୁ ପଚାରି ଦେଖନ୍ତୁ ଆପଣ ଗାଇଜ୍। କୋଉ ବହିରେ କେତେବେଳେ ଲେଖା ହେଇନଥାଏ କି ପଇସା ଇନକମ୍ କରିବ କେମିତି, କାରଣ ପଇସା ଇନକମ୍ କଥା କହିଲେ ସାର୍ ସେଇଟା ଆମର ସୋସାଇଟିରେ ନେଗେଟିଭ ଧରାଯାଏ। ଇନକମ୍ କେମିତି କରିବ ସେଇଟା କୋଉ ପୁସ୍ତକରେ ଲେଖା ହେଇନି ସାର୍, କିନ୍ତୁ ସାର୍ ଆମେ ଦୌଡ଼ି ଦୌଡ଼ି ସେଇଠି ହିଁ ପହଞ୍ଚି ଯାଉଛୁ। କିପରି କାହାକୁ ବ୍ୟବହାର କରିବ ସେଇଟା କୋଉ ବହିରେ ଲେଖା ହେଇନି। ଆମେ ମ୍ୟାଥମେଟିକ୍ସ ପଢୁଛୁ ଆଜ୍ଞା, କେତେ ସଲ୍ଭ କରୁଛୁ ଫର୍ମୁଲା ଧରିକିନା। ଆମେ ସାର୍ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି ପଢୁଛୁ, ମ୍ୟାଥ ପଢୁଛୁ, ଆପଣ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ପଢୁଛନ୍ତି, କୋଉଠି ଲେଖା ହେଇଛି ସାର୍ ଆପଣଙ୍କର ଗୋଟିଏ ଭଲ ବ୍ୟବହାର କେମିତି ଆପଣ ଶିଖିବେ? ବ୍ୟବହାର ଜନିତ ଜ୍ଞାନ କୌଶଳ କୋଉ ବହିରେ ଆପଣଙ୍କର ଉଲ୍ଲେଖ ଅଛି? ଆପଣ ଗୋଟିଏ ଗ୍ରାଜୁଏସନ କରିସାରିଲା ପରେ ଗ୍ରାଜୁଏଟ୍ ଭାବେ ସାର୍ଟିଫିକେଟ୍ ଦେଉଛନ୍ତି, ସେ ସାର୍ଟିଫିକେଟଟା ଦେଖେଇଲେ ଆପଣଙ୍କୁ କୋଉଠି ଚାକିରି ମିଳିଯିବ? ଆପଣ ଆଜି MBA ପାଠ ପଢ଼ିନେଲେ, ଆପଣ PhD କରିସାରିଲେଣି, କହିଲେ ସେ ସାର୍ଟିଫିକେଟ୍ ଯଦି ଯାହାକୁ ଦେଖେଇବେ କେହି ଆପଣଙ୍କୁ ଚାକିରି ଦେବେ ଗାଇସ୍? ଗୋଟେ ଜିନିଷ ହେଇପାରେ ସାର୍, ସମହାଉ କିଛି ଜାଗାରେ ସେଇଟା ଗେଟ୍ ପାସ୍ ହେଇପାରିବ। ମୁଁ କ୍ଲିୟରଲି କଟ୍ କହୁଛି ଗାଇସ୍, ଗେଟ୍ ପାସ୍ ହେଇପାରିବ, ଭିତରକୁ ଯିବା ରାସ୍ତା ସେଇଟା, କିନ୍ତୁ ସେ ଜରିଆରେ ଆପଣ ନିଜର ଜୀବନ ଗଠନ କରିପାରିବେ, ଏଇଟା କିଛି କାଏ ମ୍ୟାଚ୍ କରୁନି ଗାଇସ୍। ଗୋଟେ ଛୋଟ କଥା କହୁଛି, ପିଲା କହୁଛନ୍ତି ସାର୍ ଆପଣ କହୁଛନ୍ତି ଗୋଟେ ଜ୍ଞାନ ଇମ୍ପୋର୍ଟାଣ୍ଟ ନୁହଁ, ଜ୍ଞାନ ବଳରେ ହିଁ ଆମେ ଆଗକୁ ଯିବା, ଜ୍ଞାନ ଅର୍ଜନ ପରେ ହିଁ ସାର୍ ଆମେ ସକ୍ସେସ୍ ଲାଇଫରେ ପାଇବା। ମନୋବୃତ୍ତି କିଛି ମାଇନା ରଖେ ନାହିଁ ସାର୍, ମନୋବୃତ୍ତି ଠାଇଁ କ'ଣ ଅଛି ସାର୍? ଗୋଟେ ଛୋଟ କଥା କହୁଛି sir, I am now standing here, ଯିଏକି ସାର୍ ମୋ ନିଜ ସ୍କୁଲ ଜୀବନକୁ ମୁଁ ଯଦି ଦେଖୁଛି, ଇଂଲିଶ କହିଲେ ସାର୍ ସେ ବହି ଧରିଲା ମାତ୍ରେ ମୁଁ କିଛି ବୁଝିପାରେ ନାହିଁ। ମୋର 10th ସରିକି ସାର୍ ଗ୍ରାଜୁଏସନ୍ ସରିଗଲା, ଇଂଲିଶର ଇ ଅକ୍ଷର ମାଲୁମ ନାହିଁ। ଷ୍ଟିଲ୍ ସାର୍ ମୁଁ ଆଜି ଜୀବନରେ ଜଣେ ଇଂଲିଶ ଲେକ୍ଚରର, ମାଷ୍ଟର୍ସ ଇଂଲିଶରେ ମୁଁ ଜଣେ ଇଂଲିଶ ସ୍ପୋକନ୍ ଇଂଲିଶ ଟ୍ରେନର ଗାଇଜ୍। ମୁଁ ଆଉ ଉପରେ ଗାଇଜ୍ ଗୁଡ଼ାଏ ଜ୍ଞାନ ମୋର ନଥିଲା, ମୋର ମନୋବୃତ୍ତି ଆସିଲା ଗାଇଜ୍। ଆଉ ଗୋଟେ ଛୋଟ ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେବାକୁ ଚାହୁଁଛି, ଉଦାହରଣ ଦେବାକୁ ଚାହୁଁଛି। ଭାବନ୍ତୁ ଆପଣ ଆଜି ସକାଳୁ ସକାଳୁ ପୁରା ରାଗିକିରି ଘରୁ ଆସିଛନ୍ତି, ତୁଷାର ସାର୍ଙ୍କ କ୍ଲାସରେ ପହଞ୍ଚିଗଲେ, ତୁଷାର ସାର୍ ପଢ଼େଇବେ, ଘରେ ଗୋଟେ ବାବା କ'ଣ କହିଛନ୍ତି, ମା କ'ଣ କହିଛନ୍ତି, ପୁରା ରାଗ ତମ ତମ ହେଇକି ଏଠି ବଇଛନ୍ତି କ୍ଲାସରେ। ଆଉ ତୁଷାର ସାର୍ ଆଜ୍ଞା, ତୁଷାର ସାର୍କୁ ଭଗେଇ ଦିଅନ୍ତୁ, ମହାପ୍ରଭୁ ଗଣେଶ ମହାପ୍ରଭୁ କି ମା ସରସ୍ୱତୀ ଆସିକି ବସିକି ଆପଣଙ୍କ ଆଗରେ ଯଦି କିଛି ଜ୍ଞାନ ଦେବେ, ତଥାପି ଆଜ୍ଞା ଭିତରକୁ ଡାଇଜେଷ୍ଟ ହବାର ନାହିଁ। କଥାଟି ଚେଷ୍ଟା କରନ୍ତୁ ବୁଝିବା ପାଇଁ ଗାଏ। ସବୁ ଜାଗାରେ ହଉଛି ମନୋବୃତ୍ତି। ପଙ୍କ ଆଜ୍ଞା, ମାନେ ପଙ୍କରେ ବି ଆମର ପଦ୍ମ ଫୁଲ ଆସୁଛି। ତା ଅର୍ଥ ଯଦି ଆପଣଙ୍କର, ମୁଁ କହୁଛି ମୋ ନିଜ ଏକ୍ଜାମ୍ପଲ, ମୋ ରୁମ୍ ପାର୍ଟନର, ମୁଁ ଯେତେବେଳେ ନିଜ କରିୟର ଗଢ଼ିଲି, ସେ ସବୁବେଳେ ସେ ଟିଭି ଦେଖିବ। 7ଟା 8ଟା 7:30 ବେଳକୁ ସିଏ ଆସି ଘରେ ହାଜର। ଘରେ ହାଜର ମାନେ ସେ ରୁମ୍ରେ ଟିଭି ଚାଲିଲା। ସିଏ ରାତି 12ଟା ପୂର୍ବରୁ ଆଜ୍ଞା ଶୋଇବାର ନାହିଁ। ରାତି 12ଟା ପୂର୍ବରୁ ସିଏ ଶୋଇବାର ନାହିଁ। ମୋତେ କିନ୍ତୁ ଆସନ୍ତା କାଲି କଲେଜରେ ଯାଇ କ୍ଲାସ୍ ଦେବାର ଅଛି, ଯୋଉଟାକି ନିଶ୍ଚିତ ମୋ ପାଖରେ ଜ୍ଞାନ ନାହିଁ। ଆଡ଼େ ଟିଭି ରୁମ୍ରେ ଚାଲିଛି, ବାହାରକୁ ଗଲେ ଆଜ୍ଞା ମଶା କାମୁଡ଼ୁଛନ୍ତି, ଅନ୍ଧାର ଜାଗା, ବଗିଚା, ତା ଭିତରେ ଘର। ମାନେ କହୁଛି ମୋର ନିଜର ଷ୍ଟ୍ରଗଲ୍ କରିୟର। ସେ ଜାଗାରେ ବାହାରକୁ ଗଲେ ମଶା କାମୁଡ଼ୁଛନ୍ତି, ଘର ଭିତରେ ଆଜ୍ଞା ଟିଭି ଚାଲିଛି, ପାଠ କୋଉଠି ପଢ଼ିବି? ଗାଏସ୍, ବଡ଼ କଥା ନୁହଁ ଗାଏସ୍ ପାଠ ପଢ଼ିବା, ବଡ଼ କଥା ହେଉଛି ମନୋବୃତ୍ତି। ମୁଁ ମୋ ନିଜ ଏକ୍ଜାମ୍ପଲ୍ ଦେଉଛି ଗାଏସ୍। ମୁଁ ସେ ପିଲାଟି କହିଲା, ବାବା ତମେ ଟିଭି ଦେଖ, ମୁଁ କାନରେ ତୁଳା ଦେଇକି ଶୁଏ ସେ ଜବରଦସ୍ତି, ଏବଂ ନିଦ ଆସେ ମୋତେ, କାରଣ ମୁଁ ନିଦକୁ ଡାକେ, ନିଦ ହେଇଯା। ତାକି ସିଏ 12:30 1ଟା ବେଳକୁ ଯେତେବେଳେ ଶୋଇପଡ଼ିବ, ସିଏ ମୋତେ ଡାକିଦିଏ ଏବଂ ମୁଁ ଗୋଟାଏ ରାତିରୁ ଉଠିବି ସାର୍ ମୋ ପାଠ ପଢ଼ା ପ୍ରିପାରେସନ୍ କରେ, ତାକି ମୁଁ ନେକ୍ସଟ ଡେ ଯାଇ କଲେଜରେ ପାଠ ପଢ଼େଇବି, କିଛି ଇଂରାଜୀରେ ଜ୍ଞାନ ଆହରଣ କରିବି। ଗାଏସ୍, ଜ୍ଞାନଟା ଆଗ ନୁହଁ, ଆଗ ହେଉଛି ଗାଏସ୍ ଆଟିଟ୍ୟୁଡ୍। ହାର୍ଭାର୍ଡ ୟୁନିଭର୍ସିଟି ଯେତେବେଳେ ଷ୍ଟଡି କରିଥିଲା, ସେ ଜାଣିଲେ ଯେ guys, 85% is all about your attitude, just 15% is all about your education, which brings success in your life. ଆପଣଙ୍କର ଗାଏସ୍ ଯଦି ଆଟିଟ୍ୟୁଡ ଅଛି, ଆଜି ଭିଡ଼ିଓଟି ପୁରା ଦେଖୁଛନ୍ତି ଗାଏସ୍, ଚ୍ୟାଲେଞ୍ଜଟା ପ୍ରତ୍ୟେକ ସେକେଣ୍ଡରେ ଆପଣଙ୍କ ପାଖରେ। ତୁଷାର ସାର୍ ପାଖରେ ଆଜି ବି ଚ୍ୟାଲେଞ୍ଜ ଅଛି, କାଲି ବି ଚ୍ୟାଲେଞ୍ଜ ଥିଲା, ଆସନ୍ତା କାଲି ଚ୍ୟାଲେଞ୍ଜ ଆସିବ। ଚ୍ୟାଲେଞ୍ଜଟା କେବେ ହେଲେ ଯିବନି। ବଟ୍ ମୋ ପାଖରେ କୋଶ୍ଚିନ୍ ହେଉଛି, ହଁ ମୁଁ କାଲି ଯାହା ଥିଲି ଆଜି ସେଇଆ ଅଛି, ଆସନ୍ତା କାଲି ସେଇଆ ରହିବି ନା କାଲି ଯାହା ଥିଲି ଆଜି ସେ ସାର୍ ଆଉ ଗୋଟେ ଷ୍ଟେପ୍ ନେଇ ଆଗକୁ ଯିବି, ତାପରଦିନ ଆଉ ଗୋଟେ ଷ୍ଟେପ୍ ନେଇ ଆଗକୁ ଯିବି, ତାକି ମୋ ମନୋଭାବଟାକୁ ମୁଁ ଷ୍ଟ୍ରଙ୍ଗ ରଖିବା ଦରକାର। ଗାଇଜ୍, ମନୋଭାବ ଅଛି ବୋଲି ମୁଁ ଆପଣଙ୍କ ଫ୍ରଣ୍ଟକୁ ଆସୁଛି। ମନୋଭାବ ନଥିଲେ ସାର୍ ମୁଁ କାହିଁ ଆସିଥାନ୍ତି? ଏଜୁକେସନ ତାପରେ ଆଜ୍ଞା, ଏଜୁକେସନଟା ବହିରେ ମିଳିଯିବ, କିନ୍ତୁ ସାର୍ ବହିରୁ ଆ ଭିତରକୁ ଯିବା, ତା ଭିତରେ ଆଜ୍ଞା ବାଜି ବି ଯାଉଛି, କିନ୍ତୁ ଏଠୁ ଆଜ୍ଞା ସେ ଭିତରକୁ ଡାଇଜେଷ୍ଟ ହେବେ ଯିବ ଆଜ୍ଞା। ବହୁତ ଫିଲ୍ଟର ସିଷ୍ଟମ ଅଛି ଦୁନିଆରେ। ଆପଣ ଭାବନ୍ତୁ ନାହିଁ ଆଜ୍ଞା, ଗୋଟେ ଭିଡ଼ିଓ ଦେଖିଦେଲେ ସବୁ ଶିଖିଯିବେ ଆପଣ। ଟେନ୍ସର ଗୋଟେ ଭିଡ଼ିଓ ଦେଖିଦେଲେ ଆଜ୍ଞା ଟେନ୍ସଟା ହେଇଯିବ, ଭୁଲ ଧାରଣା। ଖାଲି ଦଶମ ଯାଏଁ ପାଠ ପଢ଼ିଗଲେ ଆଜ୍ଞା ଗ୍ରାଜୁଏସନ କରିଦେଲେ ଚାକିରି ମିଳିଯିବ, ଭୁଲ ଧାରଣା। ଚାକିରି ମିଳିଗଲା ଆଜ୍ଞା ଗୁଡ଼ାଏ ପଇସା ଇନକମ୍ କରିଦେବେ, ଭୁଲ ଧାରଣା। ଗୁଡ଼ାଏ ପଇସା ଇନକମ୍ ହେଇଗଲେ ଆପଣ ଖୁସି ହେଇଯିବେ, ସେଇଟା ଭୁଲ ଧାରଣା। ଗାଏ ସବୁ ଜାଗାରେ ଆମେ କିଛି ରଙ୍ଗ ଇମ୍ପ୍ରେସନରେ ନିଜକୁ ଡୁବେଇ ରଖୁଛୁ। ପ୍ରଥମେ ଗାଏସ୍ ଷ୍ଟ୍ରଙ୍ଗ ହବା ଦରକାର ଆଟିଟ୍ୟୁଡ। ସାର୍ ଆଜି ପବନ ଆସୁ, କାଲି ବାତ୍ୟା ଆସୁ, କାଲି ଝଡ଼ ଆସୁ, ଯାହା ଆସୁ ଆଜ୍ଞା ମୁଁ ଠିଆ ହେବି, ସେ ଆଟିଟ୍ୟୁଡ ଦରକାର। ପ୍ରୋବ୍ଲେମ ଆଜ୍ଞା ଡାକିବାକୁ ପଡ଼ିବ ନାହିଁ, କୁଆଡ଼େ ଜାଣିନଥିବେ, ସକାଳୁ ଆଜ୍ଞା ପୁରା ମସ୍ତ ମାଇଣ୍ଡରେ ଗାଡ଼ି ଖଣ୍ଡକ ଧରି ଘରୁ ବାହାରିଛନ୍ତି, ହଠାତ୍ ଗୋଟେ ଅଟୋ ବାଲାଟେ ଗାଡ଼ିରେ ଆଗରେ ପଶିଗଲା ବେଳକୁ ଏମିତି ହେଇଗଲା ବେଳକୁ ଟିକେ ନାକୁ ବାଜିଗଲା ଆପଣଙ୍କର ଗାଡ଼ିଟା। ଆଜ୍ଞା ଅଟୋ ବାଲାର ହେଇଛି ନ ହେଇଛି, କିନ୍ତୁ ସେ ବିପଦ ଆପଣଙ୍କୁ ଭଲ ଉତ୍ତମ ମଧ୍ୟମ ଶୁଣେଇବ। ଆପଣ ବି ଯଦି ରିପ୍ଲାଏ ଦେବେ, ସରିଲା ଆପଣଙ୍କର ଦିନ। ରିପ୍ଲାଏ ନ ଦିଅନ୍ତୁ ଦିଅନ୍ତୁ, ସେପଟୁ କିନ୍ତୁ ଉତ୍ତମ ମଧ୍ୟ ଭଲ ଗୁଡ଼ିଏ ଶବ୍ଦ ମିଳିଯିବ ଆପଣଙ୍କୁ। ତାପରେ ଆଜ୍ଞା ବାହାରିଲେ ଦିନ ସାରା ଆପଣଙ୍କ ମୁଡ ପ୍ରୋବ୍ଲେମ ଆଜ୍ଞା ଡାକିକି ଆସେନି, ସେ ଏମିତି ପଳେଇ ଆସେ, ଆପଣ ଜାଣିନଥିବେ। ଡାକିବା ଦରକାର ନାହିଁ, ସେ ବସି ଆଜ୍ଞା କୋଉଠି କ'ଣ ଟିକେ ଜଣା ପାଇଲେ ଦାମ କିଣା ଆସି ପହଞ୍ଚି, ଆପଣ ଜାଣିନଥିବେ ସବୁ ଆଇଲା କୋଉଠି ଆଜ୍ଞା। ସେଇଟା ହେଉଛି ପ୍ରୋବ୍ଲେମ ଜୀବନରେ। କିନ୍ତୁ ଏଇ ଜାଗାରେ ଦୁଇଟା ଜିନିଷ ଅଛି ଜୀବନରେ, ଆପଣ ପ୍ରୋବ୍ଲେମଟାକୁ ପ୍ରୋବ୍ଲେମ ଭଳିଆ ଆକ୍ସେପ୍ଟ କରିବେ ନା ଚ୍ୟାଲେଞ୍ଜ ଭଳିଆ ଆକ୍ସେପ୍ଟ କରିବେ, ସେଇଟା ମନୋବୃତ୍ତି ଆପଣଙ୍କର ଡିସାଇଡ୍ କରିବ, ଯୋଉଟା ଆମେ କହୁଛୁ ଆଟିଟ୍ୟୁଡ। ସେ ଆଟିଟ୍ୟୁଡଟା ଆପଣଙ୍କୁ ଡିସାଇଡ୍ କରିବ କି ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ନା ଏଇଟା ହେଉଛି ସାର୍ ମୋ ପାଇଁ ଗୋଟେ ପ୍ରୋବ୍ଲେମ। ସିଚୁଏସନ ଆଜ୍ଞା ସବୁଆଡ଼େ ଆସୁଛି। ତୁଷାର ସାର୍ ଭିଡ଼ିଓଟା ଗୋଟେ ଚ୍ୟାଲେଞ୍ଜ ଆପଣ ପାଇଁ, କାରଣ 5-10 ମିନିଟ୍ ଭିଡ଼ିଓ ଆଜ୍ଞା ପୁରା ଶୁଣିବାକୁ ପଡ଼ିବ, ଶୁଣିଲେ ଶଳା ଶିଖିବି ନା ନାଇଁ କିଏ ଶୁଣୁଛି ଗୋଟେ ଗୀତ। କିନ୍ତୁ ଭାଇ 10 ମିନିଟ୍ ଜାଗାରେ 50 ମିନିଟ୍ ଚାଲିଲେ ବି କିଛି ଟେନସନ୍ ନାହିଁ, ଗୋଟାଏ ଗୀତକୁ ଆମେ 15 ଥର ଶୁଣି ଦଉଛୁ। କିନ୍ତୁ ସାର୍ ମୁଁ କହୁନି ତୁଷାର ସାର୍ ଆଉ କିଏ ବି ଏଜୁକେଟର ହେଇପାରେ, ଦୁନିଆରେ ବହୁତ ଏଜୁକେଟର ଅଛନ୍ତି, ବହୁତ ବୁକ୍ସ ଆସୁଛି, ବଟ୍ ସେ ବହି ଗୁଡ଼ାକ ସେଲ୍ଫରେ ଥୁଆ ହେଇଛି। ଫାଷ୍ଟରୁ 4% ଆମେ ପଢ଼ି ଦେଉଛୁ, ତାପରେ ଆଜ୍ଞା ଡେଲି ଭାବୁଛୁ କାଲିଠୁ ଷ୍ଟାର୍ଟ କରିବା। ଆଜ୍ଞା ଏଜୁକେସନ୍ ଇମ୍ପୋର୍ଟାଣ୍ଟ କି? ଭୁଲ ଧାରଣା। ଆପଣଙ୍କର ଆଟିଟ୍ୟୁଡ୍ ଇମ୍ପୋର୍ଟାଣ୍ଟ। ଆଟିଟ୍ୟୁଡ୍ ହେଲେ ଆଜ୍ଞା ଏଜୁକେସନ୍ ଅଟୋ ଆସିବ। ଭାବନ୍ତୁ ମୋ କନସେପ୍ଟ ଆଜି ଥିଲା କ'ଣ, what is more important in our life? ଆପଣଙ୍କର ଆଟିଟ୍ୟୁଡ୍ ଇମ୍ପୋର୍ଟାଣ୍ଟ ନା ଏଜୁକେସନ୍ ଇମ୍ପୋର୍ଟାଣ୍ଟ? ଆପଣଙ୍କର ମନୋଭାବ ଇମ୍ପୋର୍ଟାଣ୍ଟ ନା ଜ୍ଞାନ ଇମ୍ପୋର୍ଟାଣ୍ଟ? ଆଜ୍ଞା ପ୍ରଥମେ ହେଉଛି ମନୋଭାବ, ହେଲେ ଜ୍ଞାନ ତା ପଛରେ ଆସିବ। ଖାଲି ଭିଡ଼ିଓଟା ଦେଖିଦେଲେ ଆଜ୍ଞା କାନରେ ପଶିଲା ପରେ କାନରୁ ସେ ଭିତରକୁ ଯାଇକରି ଡାଇଜେଷ୍ଟ ହେଇକି ସବକନସିୟସ୍ ମାଇଣ୍ଡ ଏତେ ଫିଲ୍ଟରକୁ ଗଲା ପାଇଁ ମନୋଭାବ ଦରକାର ଆଜ୍ଞା।
ଗୋଟାଏ ଥରରେ ଯଦି ଆମ ନ ହେଉଛି ଆଜ୍ଞା, ପାଞ୍ଚ ଥର ଆମେ ଶୁଣିବା। ପୁଷ୍ପା ମୁଭି ଥରେ ଦେଖିଲେ ବି, ପାଞ୍ଚ ଥର ଦେଖିଲେ ଆଜ୍ଞା ବୋରିଂ ଲାଗୁନି। କିନ୍ତୁ ଆପଣ ଗୋଟେ ବହିଟାକୁ ଆଜ୍ଞା 2 ଥର ସେ ଚାପ୍ଟର ପଢ଼ିଲା ବେଳକୁ ନିଦ ଆସୁଛି। ସो ସେଇ ଚାପ୍ଟରଟା ଅଧା ପଢ଼ିଲା ବେଳକୁ ଆଖି ଲାଗିଯାଉଛି। ମନୋଭାବ ଆଜ୍ଞା, ଯଦି ମନୋଭାବ ଷ୍ଟ୍ରଙ୍ଗ ଅଛି ଆପଣଙ୍କର ଜୀବନରେ, ଆପଣଙ୍କର ମନୋବୃତ୍ତି ପଜିଟିଭ ଅଛି, ତାହେଲେ ସାର୍ କେହି ଆପଣଙ୍କୁ ରକ୍ଷା କରିପାରିବେନି। ଆପଣ ସକ୍ସେସ୍ ପଏଣ୍ଟରେ ପହଞ୍ଚିବେ। ଯାହା ଜୀବନରେ ଆପଣଙ୍କର ସ୍ୱପ୍ନ, ଯାହା ଜୀବନରେ ଆସ୍ପିରେସନ୍, ଯାହା କିଛି ଜୀବନରେ ଆପଣ ଆକ୍ୱାୟାର କରିବା ପାଇଁ ଚାହିଁଛନ୍ତି କି ଆପଣ ସେଇଟା ପାଇବା ପାଇଁ ଆପଣଙ୍କର ନିଜକୁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ହାତରେ ସେଇଟା ଆସି ପହଞ୍ଚିବ। ମନୋବୃତ୍ତି ଦରକାର। ଆଜିଠାରୁ ଗାଏସ୍, 2022 ଜାନୁଆରୀ ସରିବାକୁ ବସିଲାଣି। ଏମିତି ଜାଣିଥିବେ ଆଜ୍ଞା, ଡିସେମ୍ବର ବି ସରିବାକୁ ବସିବ, 2023ରେ ଆପଣ ଠିଆ ହେଇଯାଇଥିବେ ଯାଇକିନା। ସମୟ ହାତରୁ ଯାଇନି। ସବୁବେଳେ କହିଛି ଗାଏସ୍, ଏ ଗୋଟେ ମିନିଟ୍ ପଳେଇଲା, କିନ୍ତୁ ତା ଏ ମିନିଟଟା ତ ମୁଁ ଅଛି, କିନ୍ତୁ ଆଗ ମିନିଟଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି। ସେ ଅପରଚ୍ୟୁନିଟିଟା ଏବେଠୁ ମୋତେ ରେଡି କରିବାକୁ ପଡ଼ିବ, କାରଣ ଆସନ୍ତାକାଲି କ'ଣ ହବ ଏଇଟା ଆଜି ଉପରେ ଡିପେଣ୍ଡ କରେ। ଗତକାଲି ତ ସରିଯାଇଛି, ଆଉ କାନ୍ଦିବା ଆବଶ୍ୟକ ନାହିଁ। ମୁଁ ଜାଣିଛି 2021 ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ସକ୍ସେସ୍ ଆଜି ଆସିନି, ଆଜି ବି ସକ୍ସେସ୍ ଆମେ ଚେଷ୍ଟା କରିବା କି କାଲି, ଆସନ୍ତା କାଲିର ଯେଉଁ ସୂର୍ଯ୍ୟ ଆସିବ, ସେ ଆମ ପାଇଁ ଗୋଟିଏ ନୂଆ ସକ୍ସେସ୍ ନେଇକି ଆସିବ। କିନ୍ତୁ ସେ ସକ୍ସେସଟା ଡିପେଣ୍ଡ କରିବ ଆଜି ଉପରେ। କିନ୍ତୁ ଆପଣଙ୍କର ମନୋଭାବ ଯଦି ଗାଇସ୍, ମନୋବୃତ୍ତି ପଜିଟିଭ ଅଛି, କେହି ଆପଣ ରକ୍ଷା କରିପାରିବେନି। ଆପଣ ବି, ଆପଣ କିଏ କ'ଣ ରକ୍ଷା କରେ, ଆପଣ ହିଁ ସମସ୍ତଙ୍କ ଆଗକୁ ପଳେଇଥିବେ। ସମସ୍ତେ ଖାଲି ଆପଣଙ୍କୁ ଚାହୁଁଥିବେ, ବା ଶଳା ଚାନ୍ସ ମାରିଦେଲା କହିବେ। ଏତିକି କହି ଗାଇସ୍, ମୁଁ ମୋର ବକ୍ତବ୍ୟ ଟିକେ ବିରତି ନେଉଛି। ବଟ୍ ମନୋବୃତ୍ତି ଏଣିକି ଟିକେ ଆଗକୁ ବଢ଼ାନ୍ତୁ, ସକ୍ସେସ୍ ଆପଣଙ୍କ ଜୀବନରେ ଆସିବ।